ଚାଲନ୍ତୁ ଆଜି ବନେଇବା ବରୁଗୁଡ଼ି ମଞ୍ଜିରେ ଡାଲି ତିଆରି କରିବା, ଯେଉଁଟାକି ବହୁତ ହି ଟେଷ୍ଟି ଖାଇବା ପାଇଁ ଲାଗେ ଆଉ କ୍ୟାଲସିୟମରେ ଭରପୁର ମାତ୍ରାରେ ଥାଏ। ଆଉ ଏମିତି ତ ଡାଲିମାନଙ୍କରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ ଥାଏ, ଆଉ ଖାସ୍ କରି ଏଇ ଡାଲିରେ ବହୁତ ସାରା କ୍ୟାଲସିୟମ୍ ବି ଆପଣଙ୍କୁ ପାଇବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି ବରୁଗୁଡ଼ି ମଞ୍ଜି ନେଇଛି। ଆପଣଙ୍କୁ ଏସବୁ ମାର୍କେଟରେ ଏବେ ଆରାମସେ ମିଳିଯାଉଛି। ଆପଣ ଯେକୌଣସି ବ୍ରାଣ୍ଡର ନିଅନ୍ତୁ ବା ଯେକୌଣସି ଖୋଲା ନରିଆ ନିଅନ୍ତୁ, କିନ୍ତୁ ଆପଣଙ୍କୁ ଭଲସେ ମିଳିଯିବ। ଆଉ ଏଗୁଡ଼ା ସବୁ ବହୁତ ହି ଭିଟାମିନ୍ ଦେହ ପାଇଁ। ନ୍ୟାଚୁରାଲି ଆପଣ ମେଡ଼ିସିନ ଖାଇବା ଅପେକ୍ଷା ଏସବୁ ଏଇ ଟାଇପ୍ର ଅଲଗା ଅଲଗା ଡାଲି ଯଦି ଖାଇବେ, ଆପଣଙ୍କୁ ଭଲ କ୍ୟାଲସିୟମ୍ ଆଉ ଭିଟାମିନ୍ ବି ମିଳିଥାଏ। ଏଠି ଦେଖିନିଅନ୍ତୁ, ଡାଲି କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ମିଳିବ ଆପଣଙ୍କୁ ଯଦି ଦୋକାନରେ ଆପଣ କହିବେ, ମାର୍କେଟରେ ହେଉ କି ଯେକୌଣସି ମେଳାମାନଙ୍କରେ ବି ବହୁତ। ଆଉ ବରୁଗୁଡି ଡାଲି ଆପଣଙ୍କୁ ପ୍ୟାକେଟ୍ରେ ବି ମିଳିଯିବ ଆଉ ଖୋଲା ବି ମିଳିଯିବ। ଆପଣ ଯେମିତି ଆଣୁଛନ୍ତି, କିନ୍ତୁ ଆକୁ ଆଣିକି ଆପଣଙ୍କ ଡେଲି ଖାଇବାରେ ଆଡ଼୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଗୋଟେ ପ୍ୟାକେଟ୍ ନେଇଛି। ଆମେ ଏତେ ମାତ୍ରାରେ ତ କରିବାନି, ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତାପରେ ଏଥିରୁ କିଛି ଅଳ୍ପ ମାତ୍ରା, ମାନେ 200 250 ଗ୍ରାମରେ ହିଁ ଆମେ ବନେଇବା। ଦେଖନ୍ତୁ କେତେ ବଢ଼ିଆ ଡାଲି ଆଉ ବହୁତ ହି ଟେଷ୍ଟି। ଏଇଟା ହରଡ଼ ଡାଲି ଠାରୁ ବହୁତ ହି ବଢ଼ିଆ ଲାଗେ। ଆଉ ଡାଲିରେ ତ ବହୁତ ସାରା ପ୍ରୋଟିନ୍ ଥାଏ, ପ୍ରୋଟିନ୍ କ୍ୟାଲସିୟମରେ ଭରା ଏ ଡାଲି। ଏଠି ଦେଖନ୍ତୁ, ମୁଁ ଡାଲିକୁ 200ରୁ 250 ଗ୍ରାମ ପାଖାପାଖି ଡାଲି ନେଇକି ୟାକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ଦେଉଛି। ଆପଣ ଯେତେବେଳେ ବି ଡାଲି ବନେଇବେ, 2ରୁ 3 ଘଣ୍ଟା ଭିଜେଇକି ହିଁ ବନେଇବେ। ଏଠି ଦେଖନ୍ତୁ, ଭିଜିଗଲା ପରେ ଡାଲି ଟିକେ କିଛି ମାତ୍ରା ଫୁଲି ଯାଇଥାଏ। ଆଉ ଆପଣ ଏମିତି ହାତରେ ଟିକେ ଚେକ୍ କରିଦେବେ, ସେ ଆରାମସେ ଏମିତି ଟିକେ ମିଶି ଯାଉଥିବ, ତାମାନେ ଆପଣ ଜାଣିବେ ଡାଲି ଭଲସେ ଭିଜିଗଲାଣି। ଅତି ବେଶୀରେ ଆପଣ 2-3 ଘଣ୍ଟା ନିଶ୍ଚିତ ଭିଜେଇବେ। ତ ଯଦି ଖରାବେଳେ ବନାଉଛନ୍ତି, ତାହେଲେ ଆପଣ ସକାଳୁ ଭିଜେଇ ନେବେ। ଦେଖନ୍ତୁ, ମୁଁ ଛାଣିକି ପ୍ରେସର୍ କୁକର୍ରେ ଦେଇଦେଲି। ସେଥିରେ ଦେଇଦେଉଛି ଲୁଣ, ହଳଦୀ ସ୍ୱାଦ ଅନୁସାରେ, ଆଉ କିଛି ରସୁଣ କୋଲା ଦେଇଛି, ତେଜପତ୍ର ବି ଦେଇଛି, ଆଉ କିଛି ଅଦା ମାନେ କାଟିକି ଦେଇଛି, ଆପଣ ଗ୍ରେଟ୍ କରିକି ବି ନେଇପାରିବେ। ଆଉ ଏଠି ନେଇଛି ଟମାଟର, ଗୋଟେ ଟମାଟରକୁ ନେଇଯାଇଛି। ଆଉ ଏଥିରେ ପାଣି ଦେଇଦେଉଛି, ମାନେ ଡାଲିରୁ ଉପରକୁ ଟିକେ ପାଣି ଦେଉଛି, କାହିଁକିନା ବହୁତ ମାତ୍ରାରେ ପାଣି ମାନେ ସୋକ୍ କରେ, ତ ଡାଲି ସିଝିବା ପାଇଁ ଦରକାର। ଦେଖନ୍ତୁ, ଡାଲି ମୁଁ ଅଧିକା ସମୟ ଟିକେ ଭିଜେଇ ଦେଇଥିଲି ବୋଲି ଡାଲି ମୋର ଭଲସେ ମିଶିଗଲାଣି। ମାନେ ଏମିତି ହିଁ ଡାଲିଟା ହେଲେ ବହୁତ ଭଲ ଲାଗେ, ଖାସ୍ କରି ବରୁଗୁଡି ଡାଲି। ଯଦି ଆପଣଙ୍କର ଗୋଟା ଗୋଟା ରହୁଛି, ନ ମିଶିଛି, ତାହେଲେ ଆପଣ ଟିକେ ଚରଖା ମାରିନେବେ ବା ଚାମଚ ସାହାଯ୍ୟରେ ଟିକେ ମିଶାଇ ନେବେ। ଦେଖନ୍ତୁ, ଡାଲି ଗୋଟେ ଗୋଟେ ରହିଛି ଆଉ ଟିକେ ଟିକେ ମିଶି ବି ଯାଇଛି। ଆଉ ଏମିତି ମାନେ ରୁଟି ସାଙ୍ଗରେ ତ ଏମିତି ଖାଇବାକୁ ବହୁତ ହି ଭଲ ଲାଗେ, ଭାତ ସହିତ ବି ବହୁତ ହି ବଢ଼ିଆ ଲାଗେ। ଟେଷ୍ଟ ପୁରା ଏକ ନମ୍ବର ଏ ଡାଲି। ଆଉ ଆପଣ ଅଲଗା ହରଡ଼ ଡାଲି ବି ଖାଇବା ଭୁଲିଯିବେ ଯଦି ଏ ଡାଲି ଆପଣ ଆଣିକି ମାନେ କଣ୍ଟିନ୍ୟୁ କରୁଛନ୍ତି। ଦେଖନ୍ତୁ, ଡାଲିକୁ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଏଥିରେ ବଢ଼ିଆ ସେ ତଡ଼କା ଗୋଟେ ଦେବା, ବହୁତ ହି କମ୍ ତେଲରେ ଦେବା, ବହୁତ ହି ଟେଷ୍ଟି ବାଲା ତଡ଼କା ଲାଗିବ ଆପଣଙ୍କୁ, ବଢ଼ିଆ ଚଟପଟା ଲାଗିବ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଉଛି ସୋରିଷ ତେଲ। ସେମିତି କିଛି ନାହିଁ, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏଠି ମୁଁ ଦେଇଦେଉଛି 2 ଚୁଟକି ହେଙ୍ଗୁ ଦେଇଛି। ହେଙ୍ଗୁ ଟିକେ ହେଇଗଲା ପରେ ଗୋଟେ ଚାମଚ ଦେଇଦେଉଛି, ଗୋଟେ ବଡ଼ ଚାମଚ ଜିରା। ଜିରାକୁ ଟିକେ ଫୁଟିଗଲା ପରେ ଆମେ ଏଠି ଦେଇଦେବା, କ'ଣ କରିବା ନା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇସାରିକି ଏଠି ଭୃସଙ୍ଗ ପତ୍ର ଦେବା। ଆଉ ଏଥିରେ 2ଟା କଞ୍ଚା ଲଙ୍କା କାଟିକି ମୁଁ ଆଡ଼୍ କରିଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ମାନେ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। କାଟିକି ଆକୁ ଜାରି ନେଉଛି, କାହିଁକିନା ପିଆଜଟା ଏଥିରେ ତ ଆପଣ ଦେବେ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆପଣ ଡାଲିରେ ଲେମ୍ବୁ ଏଠି ମୁଁ ଆଡ଼୍ କରିବି, ଯଦି ଆପଣ ଡାଲି ନ ଦେଉଛନ୍ତି, ତାହେଲେ ଏଇ ଟାଇମ୍ରେ ଆଉ ଗୋଟେ ଟମାଟର ବି ଏଥିରେ ଜାରିପାରନ୍ତି। ଯେହେତୁ ମୁଁ ଡାଲିରେ ମାନେ ଲେମ୍ବୁ ଦେଉଛି, ମାନେ ଏଥିରେ ପ୍ରୋଟିନ୍ ସାଙ୍ଗରେ ଭିଟାମିନ୍ ଆଉ ଏଥିରେ ଭିଟାମିନ୍ ସି ବି ରହିବ, ସେଥିଲାଗି ମୁଁ ଲାଷ୍ଟକୁ ଡାଲି ବି ଲେମ୍ବୁ ଆଡ଼୍ କରିବି। ତ ଯଦି ଆପଣଙ୍କୁ ଲେମ୍ବୁ ଭଲ ଲାଗେନି, ତାହେଲେ ଆପଣ ଏଇ ଟାଇମ୍ରେ ଆଉ ଗୋଟେ ଟମାଟର ବି ଦେଇପାରନ୍ତି। ଦେଖନ୍ତୁ, ମୁଁ କିଛି ରସୁଣ କାଟିକି ଏଥିରେ ଆଡ଼୍ କରୁଛି, ଟିକେ ଜାରି ଦେଉଛି ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ମୁଁ ସିଝେଇଲା ବେଳେ ବି ରସୁଣ ଦେଇଥିଲି। ଦେଖନ୍ତୁ, ଏକୁ ଭଲସେ ଆମେ ଜାରି ନେବା। ଆଉ ଏଠି ଗ୍ୟାସ୍କୁ ପୁରା ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି, କାହିଁକିନା ଡାଲିର ଯେଉଁ ପିଆଜକୁ ଆମେ ବେଶୀ ଜାରିବାର ନାହିଁ। ଏମିତି ଟିକେ ଟିକେ ରହିଲେ ଡାଲିରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ମୁଁ ଡାଲିକୁ ଏଥିରେ ଦେଇଦେଇଛି। ଛୁଙ୍କ ଦେଲା ପରେ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଖାଲି ଡାଲିଟା ଏମିତି ୟେଲୋ ୟେଲୋ ଦେଖାଯାଏ, ଟିକେ ଏମିତି ୟେଲୋ ଆଉ ରେଡ଼୍ ଆସିଲେ ଭଲ ଦେଖାଯାଏ, ସେଥିଲାଗି ମୁଁ ହାଲକା ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ଦେଖନ୍ତୁ, ଏଠି ଭଲ ମିକ୍ସ କରିକି ଏଥିରେ ମୁଁ ଦେଇଦେଉଛି ଲେମ୍ବୁ ଗୋଟେ ଫାଳ। ଆଉ ଲେମ୍ବୁଟା ଦେଲେ ବହୁତ ଚଟପଟା ଲାଗେ, ବହୁତ ଟେଷ୍ଟି ଲାଗେ ଡାଲି। ଆଉ ମାନେ ଭିଟାମିନ୍ ପାଇଁ, ମାନେ ଦେହ ପାଇଁ ବହୁତ ହି ଭଲ ଥାଏ ଲେମ୍ବୁ ଆଡ଼୍ କରିକି ଖାଇବା। ଲେମ୍ବୁ ଦେଇ ଆପଣ ଥଣ୍ଡା କରି ଖାଇବେନି, ଗରମ ଗରମ ଯଦି ଖାଇବେ ତାହେଲେ ଲେମ୍ବୁ ଆଡ଼୍ କରନ୍ତୁ, ନହେଲେ କାହାର କେମିତି ଆସିଡ଼ିଟି ବି ହେଇପାରେ, ସେମିତି କହିହେବନି କାହା ବଡ଼ି କେମିତିଆ। କିନ୍ତୁ ଏମିତି କରିକି ଆପଣ ଥରେ ଟ୍ରାଏ କରନ୍ତୁ, ଏ ଡାଲି ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ଖାସ୍ କରି ମାନେ ଯେଉଁମାନଙ୍କୁ କ୍ୟାଲସିୟମ୍ ଅଭାବ ରହୁଛି, ତ ଖାସ୍ କରି ଯେକୌଣସି ଡାଲି, ମଟର, ବୁଟ, ହ୍ୱାଇଟ୍ ବାଲା ଯେତିକ ଜିନିଷ ସବୁ କ୍ୟାଲସିୟମରୁ ଭରା ଥାଏ। ତ ଆମେ ଯଦି ନ୍ୟାଚୁରାଲ୍ ଭାବେ ଆମ ବଡ଼ିରେ କ୍ୟାଲସିୟମ୍ କ୍ରିଏଟ୍ କରିପାରିବା, ତ ମଷ୍ଟ ଆପଣ ଏମିତି କରିକି ଖାଆନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।